ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ରହିଛି ରାଷ୍ଟ୍ରପତି ନିର୍ବାଚନ। ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ କରିବାକୁ ଯାଉଛନ୍ତି, ଭୋଟଦାନ କରୁଛନ୍ତି ଆଜି ସାଂସଦ ଏବଂ ବିଧାୟକମାନେ। ଦେଶର ସମସ୍ତ ସାଂସଦ ଓ ବିଧାୟକମାନେ ଆଜି ଭୋଟଦାନ କରୁଛନ୍ତି ଦେଶର 16ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ। ତେବେ ଦେଶର ପ୍ରଥମ ନାଗରିକଙ୍କ ପାଇଁ ରାଷ୍ଟ୍ରପତି ନିର୍ବାଚନ ହେଉଛି। ତେବେ ଏହା ଭିତରେ ଗୋଟେ ବଡ଼ କଥା ହେଉଛି, ଆମ ଓଡ଼ିଶାର ଯିଏ ରହିଛନ୍ତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ପାଇଁ ଗୋଟେ ଗୌରବର କଥା, ଆମ ଓଡ଼ିଶା ପାଇଁ ଗୋଟେ ଗୌରବର କଥା। ତେବେ ଆଜି ଭୋଟଦାନ ଜାରି ରହିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟଦାନ କାର୍ଯ୍ୟକ୍ରମ ଜାରି ରହିବ। ତେବେ ୟା ଭିତରେ ଗୋଟେ ବଡ଼ ଖବର ଯେଉଁଟା ସାମ୍ନାକୁ ଆସିଛି, ଯେଉଁ କ୍ରସ୍ ଭୋଟିଂର ଆଶଙ୍କା କରାଯାଉଥିଲା, ସେ କ୍ରସ୍ ଭୋଟିଂକୁ ସତ୍ୟ ପ୍ରମାଣିତ କରିଛନ୍ତି କଂଗ୍ରେସର ବିଧାୟକ ଯିଏ ରହିଛନ୍ତି, କଟକ ବାରବାଟୀ ବିଧାୟକ ଯିଏ ରହିଛନ୍ତି ମହମ୍ମଦ ମୋକିମ୍। ତେବେ ଏ ଯେଉଁ ବିଧାୟକଙ୍କର ଏ କ୍ରସ୍ ଭୋଟିଂ ପରେ କଂଗ୍ରେସ ଦଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କଂଗ୍ରେସରେ ତାଙ୍କ ଅସନ୍ତୋଷ ବାରି ହେଉଛି ବୋଲି ଯେଉଁ ରହିଛନ୍ତି ଅନ୍ୟ ବିଧାୟକମାନେ କଂଗ୍ରେସର, ସେମାନେ ପ୍ରକାଶ କରୁଛନ୍ତି। ତେବେ ଯାହା ବି ହେଉନା କାହିଁକି, ମହମ୍ମଦ ମୋକିମ୍ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କଥା ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି ତାଙ୍କର ବିବେକ ଅନୁସାରେ ଆଉ ତାଙ୍କର ଯେଉଁ ରହିଛନ୍ତି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛନ୍ତି ଭୋଟରମାନେ, ତାଙ୍କ କହିବା ଅନୁସାରେ ଆଉ ଜଣେ ଓଡ଼ିଆ ହିସାବରେ ସେ ଏ ଭୋଟଦାନ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଯଦି ଦେଖିବା ଦେଶର ରାଷ୍ଟ୍ରପତି ନିର୍ବାଚନ ଆଜି ଜାରି ରହିଛି, 16ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବେ ଆଜି ଭୋଟଦାନ କରୁଛନ୍ତି ସମସ୍ତ ସାଂସଦ ଏବଂ ବିଧାୟକମାନେ। ଏ କ୍ରମରେ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଭୋଟଦାନ ଜାରି ରହିଛି ବିଧାନସଭାରେ। ତେବେ ଗୋଟେ ବଡ଼ କଥା ହେଉଛି, ଏ କାର୍ଯ୍ୟକ୍ରମ କେଉଁଭଳି ଭାବରେ ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ, ମତଦାନ ପ୍ରକ୍ରିୟା ବା ଭୋଟିଂ ପ୍ରକ୍ରିୟା ଚିରାଚରିତ ଢଙ୍ଗରେ ଅତି ଶୃଙ୍ଖଳାର ସହ ଚାଲିଛି। ଯାହା ବିଧାନସଭାର 54 ରୁମ୍କୁ ମତଦାନ କେନ୍ଦ୍ର ଭାବେ ଗ୍ରହଣ କରାଯାଇଛି, ସେଠାରେ ହେଉଛି ସବୁ ଦଳର ପ୍ରାର୍ଥୀମାନେ ଉପସ୍ଥିତ ରହିଛନ୍ତି। ସେ ସ୍ୱାଧୀନ ବିଧାୟକ ହୁଅନ୍ତୁ କିମ୍ବା ଦଳୀୟ ବିଧାୟକ ହୁଅନ୍ତୁ, ସମସ୍ତେ ନିଜ ନିଜର ଇଚ୍ଛା ମୁତାବକ ଏବଂ ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେଉଛନ୍ତି। ଆଜି ସକାଳ 10ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆମେ କହିବା ବଡ଼ ନେତାଙ୍କ ଭିତରେ, ତାହେଲେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇସାରିଛନ୍ତି, କଂଗ୍ରେସର ନରସିଂହ ମିଶ୍ର, ସେଇଭଳି ଭାବେ ବିରୋଧୀ ଦଳର ମଧ୍ୟ ନେତା ମୋହନ ମାଝୀ ଏବଂ ତାଙ୍କ ଟିମ୍ ଭୋଟ ଦେଇସାରିଛନ୍ତି। ଏବେ ଧୀରେ ଧୀରେ ମତଦାନ ପ୍ରକ୍ରିୟା ଚାଲିଛି। ସମସ୍ତେ ଅପେକ୍ଷା କରିଛନ୍ତି ଏ ଶେଷ ଏକ ଘଣ୍ଟାକୁ, କାରଣ 147 ସଦସ୍ୟ ଏହି ଆମ ଓଡ଼ିଶା ବିଧାନସଭାରେ ସମସ୍ତଙ୍କୁ ସମୟ ସମାନ ସୁଯୋଗ ଦିଆଯିବ। କିନ୍ତୁ ବିଜେପି ର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ତ ଯେହେତୁ ଏଇଟା ତାଙ୍କର ଦଳୀୟ ଭୋଟିଂ, ସେମାନେ ଅତି କର୍ତ୍ତବ୍ୟନିଷ୍ଠ ହୋଇ ନିଷ୍ଠାପରାୟଣର ସହ ଭୋଟିଂ କରୁଛନ୍ତି। ଆଉ କିଛିଟା ଅଳ୍ପ କିଛିଟା ହେଉଛି ଭୋଟିଂ ବାକି ରହିଯାଇଛି, କାରଣ ଆଉ ଏବେ ବି ହାତରେ 1 ଘଣ୍ଟା ବା 55 ମିନିଟ୍ ସମୟ ବାକି ଅଛି। ଅତି ଶୃଙ୍ଖଳାର ସହ ଚାଲିଛି, ସେଭଳି କୌଣସି ବିଶୃଙ୍ଖଳା ହେବାର ନାହିଁ। ତା ସହିତ ସାଂସଦମାନେ ମଧ୍ୟ ମତଦାନ ଦେଉଛନ୍ତି। ତେଣୁ ଓଭରଅଲ୍ କହିବାକୁ ଗଲେ ନିର୍ବାଚନ ପାଇଁ ବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଭଲ କଥା ଏବଂ ପୁରା ପ୍ରକ୍ରିୟା ସାରା ଦେଶରେ ଯେମିତି ଚାଲିବା କଥା ଠିକ୍ ଢଙ୍ଗରେ ଚାଲିଛି।
ତେବେ ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ଯେଭଳି ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ଅନ୍ୟପଟେ ରହିଛନ୍ତି ପ୍ରଶାନ୍ତ ଜଗଦେବ, ଆଉ ଯେଉଁ ଅସୁସ୍ଥ ବିଧାୟକ ରହିଥିଲେ ଆମର ପ୍ରଦୀପ୍ତ ନାୟକ, ସେ ମଧ୍ୟ ଭୋଟଦାନ କରିଛନ୍ତି କି?
ନିଶ୍ଚିତ ଭାବେ ସେମାନେ ମଧ୍ୟ ମତଦାନ କରିଛନ୍ତି, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। ସେମାନଙ୍କର କ'ଣ ରହିଛି ମତ, ସେମାନେ ନିଶ୍ଚିତ ଭାବେ ତାଙ୍କର ମତାମତ ସାବ୍ୟସ୍ତ କରିବା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ତିନି ଜଣ ଯେଉଁମାନେ ସମ୍ପୂର୍ଣ୍ଣ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଖାସ କରିକି ଆପଣ କହିଲେ ହେଉଛି ଯେ ହ୍ୱିଲ୍ ଚେୟାରରେ ଆସିଥିଲେ ବିଧାୟକ, ସେ ମଧ୍ୟ ଆସିକି ନିଜ ମତଦାନ କରିକି ଯାଇଛନ୍ତି ବା ବିଜେପି ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ କଥା, ତାଙ୍କ କଥା ମଧ୍ୟ ସେମାନେ ନିଜେ ଆସିଛନ୍ତି, କିନ୍ତୁ ସେମାନଙ୍କର ଭୋଟ କାହାକୁ ଯାଇଛି ସେମାନେ ଏପର୍ଯ୍ୟନ୍ତ କାହାକୁ କିଛି ସେୟାର କରିନାହାନ୍ତି।
ପ୍ରଦୀପ୍ତ ନାୟକ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଆସିକି ଭୋଟଦାନ କରିଛନ୍ତି।
ହଁ, ନିଶ୍ଚିତ ଭାବେ ସେଇ କଥା ମୁଁ କହିଲି ଯେ ହ୍ୱିଲ୍ ଚେୟାରରେ ଆସିଥିଲେ, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତ ଦେଢ଼ ବର୍ଷ ଧରି ସେ ହାଉସ୍କୁ ଆସିନଥିଲେ, କୌଣସି ପ୍ରକାର ହେଉଛି ଡିସ୍କସନ୍ ଆଟେଣ୍ଡ କରିନଥିଲେ। କିନ୍ତୁ ଏଇଟା ବିଜେପି ପକ୍ଷରୁ ଯେହେତୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରାଯାଇଛି, ତାଙ୍କର ଉପସ୍ଥାପନା ନିହାତି ଜରୁରୀ ଥିଲା, ତେଣୁ ତାଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ସେ ଆସିକି ମଧ୍ୟ ଏଠାରେ ମତଦାନ କରିକି ଯାଇଛନ୍ତି।
ତେବେ ରାଜେଶ, ଆଉ ଗୋଟେ ବଡ଼ କଥା, ଆଜିର ଏ ଯେଉଁ ଭୋଟ ଦାନ ଚାଲିଛି ବର୍ତ୍ତମାନ, ଏହା ଭିତରେ କଂଗ୍ରେସରେ ଗୋଟେ କମ୍ପନ ଆରମ୍ଭ ହୋଇଯାଇଛି, ଯେଉଁଟା ମହମ୍ମଦ ମୋକିମକୁ ନେଇକି। ଆଗରୁ ଆପଣ ଦେଖିଥିବେ ଅନେକ ସମୟରେ ସୁର ରାଉତରାୟ ପାଟି କରି କହୁଥିଲେ ଯେ ମୁଁ ପ୍ରଥମେ ମାଟିକୁ ଦେଖିବି ତାପରେ ପାଟିକୁ ଦେଖିବି, କିନ୍ତୁ ପରବର୍ତ୍ତୀ ସମୟରେ ବଦଳାଇ ଦେଲେ ତାଙ୍କ କଥା। କିନ୍ତୁ ମୋକିମ୍ ଏ କଥାକୁ ସତ୍ୟରେ ପରିଣତ କରିଦେଲେ, ପ୍ରଥମେ ମାଟି ଆଉ ପରେ ପାଟିକି ସେ ଦେଖିଛନ୍ତି। ତେବେ ଏହାକୁ ନେଇ ଗୋଟେ କମ୍ପନ ମଧ୍ୟ ଆରମ୍ଭ ହୋଇଛି କଂଗ୍ରେସ ଦଳରେ।
ନିଶ୍ଚିତ ଭାବେ ଆଜି ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ଯଦି ଓଡ଼ିଶା ପରିପ୍ରେକ୍ଷୀକୁ ଦେଖିବାକୁ ଯିବା, ତାହେଲେ ଓଡ଼ିଶାରେ ସବୁଠୁ ବଡ଼ ଖବର ହେଉଛି ଯେ ଆଜି କଂଗ୍ରେସର ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ବା ବିଜେପି ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ଏଇଟା ହିଁ ଆଜିର ଆମର ନ୍ୟୁଜ୍। ବାକି ତ ନିର୍ବାଚନ ସବୁଠି ଚାଲିଛି, ଭୋଟ ଚାଲିଛି, ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଶା ପରିପ୍ରେକ୍ଷୀରେ ଯେ କଂଗ୍ରେସର ବିଧାୟକ ନିଜ ଦଳର ନିଷ୍ପତ୍ତିକୁ ନ ମାନି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଏବଂ ସେ ପସନ୍ଦର ପ୍ରାର୍ଥୀ ହେଉଛନ୍ତି ଏନ୍ଡିଏ ବା ବିଜେପି ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇସାରିବା ପରେ ସିଧାସଳଖ ଆସି ଗଣମାଧ୍ୟମରେ ଛାତି ଦେଖେଇ କହିଛନ୍ତି ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ପଚାରିଲେ, ଆପଣଙ୍କ ଦଳୀୟ ଗୋଟେ ହ୍ୱିପ୍ ଥିଲା ଏବଂ ଦଳୀୟ ଇନଷ୍ଟ୍ରକ୍ସନ୍ ଥିଲା, ଆପଣଙ୍କର ଦଳୀୟ ପ୍ରାର୍ଥୀ ଥିଲା, ଆପଣ କ'ଣ ପାଇଁ ଏଭଳି କଲେ? ସେ କହିଲେ, ମୁଁ ମୋ ବିବେକର କଥା ଶୁଣିଛି, ମୁଁ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଅଛନ୍ତି ତାଙ୍କ କଥା ଶୁଣିଛି ଏବଂ ସେଇ ଅନୁସାରେ ମୁଁ ଗୋଟେ ଓଡ଼ିଆ ମାଟିର ଗର୍ବକୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ, ରାଷ୍ଟ୍ରପତି ହେବା ପାଇଁ ଚାହିଁଲି। ତେଣୁ ମୁଁ ଓଡ଼ିଶାକୁ ଆଗ ଦେଖିଲି, ମୋ ମାଟିକୁ ଆଗ ଦେଖିଲି, ପାର୍ଟି କଥା ପରେ ଶୁଣିଲି। ପାର୍ଟି ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି ସେଇଟା ତ ପରବର୍ତ୍ତୀ ସମୟରେ ସେ କହିଲେ ଗଣମାଧ୍ୟମ ଆଗରେ ସେ ସେୟାର କରିବେ ନାହିଁ। ଏମିତି କୌଣସି ବି ହ୍ୱିପ୍ ବି ଜାରି କରାଯାଇ ନଥିଲା ଯେ ବାଧ୍ୟବାଧକତା, ଏଇଟା ସ୍ୱାଧୀନ ଚେତା ଭାବେ ବା ନିଜର ହେଉଛି ପସନ୍ଦ ମୁତାବକ ହେଉଛି ଭୋଟ ଦେବାକୁ କୁହାଯାଇଥିଲା ଏବଂ ପସନ୍ଦ ଥିଲା କଂଗ୍ରେସର ଯଶବନ୍ତ ସିହ୍ନା। ତେଣୁ ତାଙ୍କ ପସନ୍ଦ ଯଦି ଦଳର ପସନ୍ଦ ତାଙ୍କ ବ୍ୟକ୍ତିଗତ ପସନ୍ଦ ନ ହୋଇପାରେ, କିନ୍ତୁ ଏଠି ମୋହମ୍ମଦ ମୋକିମ୍ ନିଜ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇଛନ୍ତି ବୋଲି କହିଲେ।
ରାଜେଶ, ଏଠି ପସନ୍ଦ କଥା ନଥିଲା, ଏଠି ଦଳ ଗୋଟେ ନିଷ୍ପତ୍ତି ନେଇଥିଲା ଆଉ ଦଳର ନିଷ୍ପତ୍ତି ଅନୁଯାୟୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା କଥା ଥିଲା।
ତେଣୁ ସେ ଓଡ଼ିଆ ହେଇଥିବାରୁ ଓଡ଼ିଆକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଯେତେବେଳେ ଶରତ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଏକଥା ମଧ୍ୟ ଆଲୋଚନା କରିଥିଲେ କଂଗ୍ରେସର ବିଧାୟକମାନଙ୍କ ସହିତ।
ହଁ,
ଏଥିରୁ ସ୍ପଷ୍ଟ ହେଉଥିଲା ଯେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ କେହି ବି ଭୋଟ ଦେବେନି, ସେମାନେ ଭୋଟ ଦେବେ ଯଦି ଯଶବନ୍ତ ସିହ୍ନାଙ୍କୁ ହିଁ ଭୋଟ ଦେବେ। ଏହାପରେ ମଧ୍ୟ ଏଇ ଯେଉଁ କ୍ରସ୍ ଭୋଟିଂ ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଲା, ଏହା କୋଉଠି ନା କୋଉଠି ମହମ୍ମଦ ମୋକିମଙ୍କର ଅସନ୍ତୋଷକୁ ପଦାରେ ପକାଉନି ତ? ଏହା କ'ଣ ଇଙ୍ଗିତ କରୁଛି ଯେ ମହମ୍ମଦ ମୋକିମ୍ ଏ କଥା କଲେ କ'ଣ ପାଇଁ? ଏହା ଦଳୀୟ ମାନେ ଅସନ୍ତୋଷ ରହୁଛି ନା ଆଉ କିଛି କାରଣ ବୋଲି କହିବା?
ଦେଖନ୍ତୁ, ଉତ୍ତର ଆପଣ ଦେଇସାରିଛନ୍ତି, ମୁଁ ଆଉ ଅଧିକା କ୍ଲାରିଫାଇ କରିବା ଦରକାର ନାହିଁ। ନିଶ୍ଚିନ୍ତ ନା ନିଶ୍ଚିନ୍ତ କେଉଁଠି ନା କେଉଁଠି ରହିଯାଇଛି ତାଙ୍କର ଅସନ୍ତୋଷ, କାରଣ ଯେଉଁ ନବଗ୍ରହଙ୍କ ମଧ୍ୟରେ ତାଳମେଳ ରହୁନଥିଲା। ପୂର୍ବରୁ ତାରା ବିରୋଧ କରୁଥିଲେ, ତାପରେ ସୁର ବିରୋଧ କଲେ, ତା ମୂଳରୁ ମୋକିମ୍ ବିରୋଧ କରି ଆସୁଥିଲେ। ଏସବୁ ଭିତରେ ଯଦି ଦେଖିବା, ନବଗ୍ରହରୁ ତିନି ଗ୍ରହ ଖସି ଖସି ଯାଉଥିଲେ ଏବଂ କେଉଁଠି ନା କେଉଁଠି ଶରତ ପଟ୍ଟନାୟକ ସେ ବାବଦରେ ପ୍ୟାଚ୍ ପକେଇକି କାମ ଚଳେଇ ନେଉଥିଲେ। ଯେମିତି ଜୟପୁର କୋରାପୁଟ ଗସ୍ତରେ ଯେତେବେଳେ ଯାଇଥିଲେ ଶରତ ପଟ୍ଟନାୟକ, ତାରା ବାହିନୀପତି ମନା କରିଦେଇଥିଲେ ଯେ ସେ ଶରତ ପଟ୍ଟନାୟକଙ୍କ ସହିତ ବୁଲିବେନି, ପିସିସି ସଭାପତି ଆସନ୍ତି, ସିଏ ତାଙ୍କର ବୁଲିବେ, ମୋର ଆବଶ୍ୟକ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତାରା ପ୍ୟାଚ୍ ପକେଇକି ବା ତାଳି ପକେଇକି ଶରତ ପଟ୍ଟନାୟକଙ୍କ ସହିତ ଏରିଆରେ ପ୍ରଚାର କରିଲେ ବା ନିଜର ହେଉଛି କ୍ୟାମ୍ପେନ୍ କରିଲେ। ତା ସହିତ ସୁର ରାଉତରାୟ କେଉଁଠି ନା କେଉଁଠି ବଡ଼ ପାଟିରେ ମାଟି ମାଟି କଥା ଚିଲଉଥିଲେ, ଶେଷକୁ ପାଟିକି ପଳେଇ ଆସିଲେ। କିନ୍ତୁ ଏସବୁ ଚର୍ଚ୍ଚାରୁ ଦୂରରେ ଥାଇ ମୋହମ୍ମଦ ମୋକିମ୍ ଏମିତି ଏକ ଚେକମେଟ୍ ଦେଲେ ଏବଂ ସିଧାସଳଖ ଗଣମାଧ୍ୟମ ଆଗରେ ତା ସହିତ ପୋଲିଂ ବୁଥରେ ଯେଉଁ ଚେକମେଟ୍ ଦେଲେ, ତାହା କଂଗ୍ରେସିଆଙ୍କୁ ହଜମ ହେଉନାହିଁ। ଏବଂ ସେଇଭଳି ୟାକୁ ପ୍ରତିବାଦ କରି ଯେ ବିରୋଧୀ ଦଳ ନେତା ଅଛନ୍ତି କଂଗ୍ରେସର ନରସିଂହ ମିଶ୍ର, ସେ ହାଇକମାଣ୍ଡକୁ ଏ ବାବଦରେ ଅବଗତ କରାଇଛନ୍ତି ଏବଂ ଏଇ ଯେହେତୁ ଏଇଟା ନିଷ୍ପତ୍ତି ହୋଇଥିଲା କଂଗ୍ରେସର, ଏ ବିଶୃଙ୍ଖଳା କାମ କରିଛନ୍ତି, ଯଦି ଦରକାର ପଡ଼ିବ ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ମୋକିମ୍ ସେଥିପ୍ରତି ଖାତିର କରିନାହାନ୍ତି। ସେ ପୂର୍ବରୁ ଖଡ଼ଗହସ୍ତ ହୋଇକି ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ଆଗକୁ ସେମିତି ରହିବେ ବୋଲି ତାଙ୍କର ଆଜିର ହେଉଛି ଆମେ
ରାଜେଶ, ଏହା ତ ନିହାତି ଭାବରେ ଯେତେବେଳେ ମୋକିମ୍ ପ୍ରତିକ୍ରିୟା ଦେଉଥିଲେ ଆପଣ ଦେଖିଥିବେ ପୁରା ଦମ୍ଭ ଭାବରେ ସେ କହୁଥିଲେ ଯେ ମୋ ବିବେକ ଅନୁସାରେ ମୁଁ ଭୋଟ ଦେଇଛି ଆଉ ଓଡ଼ିଆର ଗର୍ବ ହିସାବରେ ମୁଁ ଭୋଟ ଦେଇଛି। ସେ ଦମ୍ଭ ଭାବରେ ସ୍ୱୀକାର କରୁଛନ୍ତି, ଏଥିରେ ତାଙ୍କର କୌଣସି ଟିକେ ବି ଦୁଃଖ ନାହିଁ ଏଥିରେ ଯେ କଂଗ୍ରେସ ଦଳର କଥାକୁ ସେ ମାନି ନାହାନ୍ତି ବୋଲି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା ଯେ 2024 ପାଇଁକି ଏହା ତାଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ କି?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ରାଜନୈତିକ ପାଣିପାଗ ଏବଂ ବର୍ଷା ଯୁଆଡ଼େ ଛତା ସିଆଡ଼େ ସ୍ଥିତିଟା ରାଜନୀତିରେ ବୋଧ ହୁଏ ସବୁଠୁ ଅଧିକ ଲାଗୁ ହୁଏ। ଆପଣ ଦେଖିଥିବେ ଅନେକ ବହୁତ ବଡ଼ ବଡ଼ ନେତା ଅଛନ୍ତି ଯେଉଁମାନେ ବିଭିନ୍ନ ଦଳ ଡେଇଛନ୍ତି, ଅନେକ ବର୍ଷ ଧରି ଦଳର ଆଇଡିଓଲୋଜିରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ନିଜର ପ୍ରିୟ ନେତା ବାଛିବାକୁ ଚେଷ୍ଟା କରନ୍ତି ଏବଂ ପ୍ରିୟ ସିଟ୍ ହାସଲ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରନ୍ତି। ଯେତେବେଳେ ସେ ସବୁ ସ୍ୱାର୍ଥ ସାଧିତ ନ ହୁଏ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାହାଙ୍କର ରୟାଲ ଫ୍ୟାମିଲି ରହିଛି ଏବଂ ରୟାଲ ଲିଗେସି ରହିଛି, ସିଏ ଯେତେବେଳେ ନିଜ ଦଳ ଛାଡ଼ି ଆସି ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ପରେ ଗୋଟେ ମିନିଷ୍ଟ୍ରି ପାଉଛନ୍ତି, ଯଦି ଜ୍ୟୋତିରାଦିତ୍ୟ ସିନ୍ଧିଆ ଜାତୀୟ ଦଳର ଜାତୀୟ ଚେହେରା ହେଇକି ଯଦି ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ମୋହମ୍ମଦ ମୋକିମ୍ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ତାଙ୍କ ପାଖରେ ସବୁ କିଛି ରହିଛି, ତାଙ୍କ ପାଖରେ ଲୋକ ସମର୍ଥନ ରହିଛି, ଅର୍ଥ ରହିଛି, ତା ସହିତ ନିଜ ଅଞ୍ଚଳରେ ପତିଆରା ରହିଛି, ଲୋକ ତାଙ୍କୁ ଭଲସେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ରାଜନୈତିକ ସମୀକରଣ ପରିବର୍ତ୍ତନ ହେବ, ସେତେବେଳେ ଦଳ ପରିବର୍ତ୍ତନ କରିବାରେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ହୁଏତ ମୋକିମକୁ ଦୁଇ ଆଡ଼ୁ ଅଫର ମିଳିପାରେ। ଏମିତି ମୋକିମ୍ ଗୋଟେ ଗେମ୍ ଖେଳିଛନ୍ତି ଯେଉଁଠି ସେ ବିଜେଡ଼ିର ପ୍ରିୟ ହୋଇପାରିଛନ୍ତି, ବିଜେପିର ତ ଆହୁରି ପ୍ରିୟ ହୋଇପାରିଛନ୍ତି। ତେଣୁ ମୋକିମ୍ ଆପଣ ଦେଖନ୍ତୁ, କଂଗ୍ରେସ, କ୍ଷମା କରିବେ, କଟକ ବାରବାଟୀ ସିଟ୍ଟି ସବୁବେଳେ
ରାଜେଶ, ଆଉ ଗୋଟେ କଥା ହେଉଛି ଦଳର ଏଥିରେ ହ୍ୱିପ୍ ନଥିଲା, କୌଣସି ହ୍ୱିପ୍ କରାଯାଇ ନଥିଲା ଦଳ ତରଫରୁ। ତେବେ ଦଳ ତାଙ୍କୁ କୌଣସି ମାନେ କ୍ଲାରିଫିକେସନ ମାଗିପାରେ କି ଏହାପରେ?
ନା, ଦେଖନ୍ତୁ, ସେଇଟା ତ ହେଇପାରେ, ହ୍ୱିପ୍ ନଥିଲା ଯଦିଓ, କିନ୍ତୁ ନିଷ୍ପତ୍ତି ନିଆଯାଇଥିଲା, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କ'ଣ ପାଇଁ ମଗା ନଯିବ।
ଆଜ୍ଞା
ଓରାଲି ମଗାଯାଇପାରେ, ରିଟିନ୍ ମଗାଯାଇପାରେ, କିନ୍ତୁ ମଗାଯାଇତେ ପାରିବ। କିନ୍ତୁ ଆଉ ଗୋଟେ ରାଜନୈତିକ ସମୀକରଣ କହିବି ଯେ କଟକ ବାରବାଟୀ ଦୁର୍ଗଟି ଆଜି ପର୍ଯ୍ୟନ୍ତ କାହା ଅଣ୍ଡରରେ ଥିଲା ନା ବିଜେଡି ଅଣ୍ଡରରେ ଥିଲା ଏବଂ ଦେବାଶିଷ ସାମନ୍ତରାୟ ଜିତି ଆସୁଥିଲେ। ସେଠି ସେକେଣ୍ଡ ପୋଜିସନରେ ରହୁଥିଲା କଂଗ୍ରେସ, ବିଜେପି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଉଥିଲା, ଥାର୍ଡ ପୋଜିସନରେ ରହୁଥିଲା। ଏଇଭଳି କ୍ଷେତ୍ରରେ ମୋକିମ୍ ଯଦି ସେଠାରୁ ବିଜେପି ଟିକେଟ୍ ପାଇଯାଆନ୍ତି, ତାହେଲେ ବିଜେପି କଟକ ବାରବାଟୀ ଦୁର୍ଗ ମଧ୍ୟ ହାସଲ କରିବାରେ କୌଣସି ସମସ୍ୟା ରହିବ ନାହିଁ। ତେଣୁ ଏ ମଧ୍ୟ ସମୀକରଣ ହୋଇପାରେ। ତେଣୁ ଏମିତି ବି ହୋଇପାରେ ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇପାରେ କିମ୍ବା ରିଟର୍ନ ଆନ୍ସର ମଗାଯାଇପାରେ। ନହେଲେ ଯଦି ପସନ୍ଦ ନହେଲା, ଆଉ ଦେଢ଼ ବର୍ଷ ବାକି ଅଛି, ଆପଣ ଆଉ ଆମେ ଅଛୁ, ଦେଖିନେବା ମୋକିମ୍ କାହାର ହେବେ।
ରାଜେଶ, ନିହାତି ଭାବରେ ମାନେ ଆଗକୁ ମଧ୍ୟ ଦେଖିବାକୁ ମିଳିପାରେ ଆହୁରି ରୋମାଞ୍ଚକର ସ୍ଥିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।